ଜୟ ଜଗନ୍ନାଥ। କୋରାପୁଟ ଝଲକରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କୌଣସି ବ୍ଲଗ ନୁହଁ କିମ୍ବା କୌଣସି ଇଏ ପ୍ରକାର ଭିଡ଼ିଓ ନୁହଁ। ଆଜି ଆମେ କମେଣ୍ଟ ବକ୍ସ କରିବା ହେଲା, ଯେଉଁଟାକି ଆପଣମାନେ ଆମକୁ ମୂଲ୍ୟବାନ କମେଣ୍ଟ ଦେଇଛନ୍ତି। ତ ଆଜି କିଛିଟା ଭଲ ଭଲ କମେଣ୍ଟ ଆଜି ପଢ଼ିବା। ଯେଉଁ ଭାଇମାନେ କିମ୍ବା ଯେକୌଣସି ବ୍ୟକ୍ତି ହଉ, କୋରାପୁଟ ଝଲକକୁ ଭଲ ପାଇକି ସେମାନେ ନିଜର ମୂଲ୍ୟବାନ ମତ କିମ୍ବା ମୂଲ୍ୟବାନ କମେଣ୍ଟ ଦେଇଛନ୍ତି, ତ ସେଇ କମେଣ୍ଟକୁ ଆଜି ପଢ଼ିବା। ପ୍ରଥମ କମେଣ୍ଟ ମୁଁ ପଢ଼ି ଦେଉଛି, ଯେଉଁଟାକି ଗୁରୁବନ୍ଧୁ ପେଣ୍ଠିଆ ଭାଇଙ୍କର। ଆମର ଯେଉଁ ଡେମସା ଯେଉଁ ଡ୍ୟାନ୍ସଟା ଗୋଟେ ଯେଉଁଟା ପୋଷ୍ଟ କରାହେଇଥିଲା, ତାର କମେଣ୍ଟ ଦେଇଛନ୍ତି, ଯେଉଁଟାକି ଗୁରୁବନ୍ଧୁ ଭାଇ କହୁଛନ୍ତି କି ଅତି ସୁନ୍ଦର ଢେମସା ନାଚ ହେଇଥିଲା ଭାଇ, ମୋର ମନକୁ ଛୁଇଁଲା ଭାଇନା। କୋରାପୁଟ ଜିଲ୍ଲାକୁ ଯେତେ ଦୁଃଖ ଦେଲେ ବି କୋରାପୁଟ ଜିଲ୍ଲା ହିଁ ହସୁଥିବ। ନିହାତି ଗୁରୁବନ୍ଧୁ ଭାଇ, ନିହାତି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, ଯେ ଆପଣ କମେଣ୍ଟ ଦେଇଛନ୍ତି ଆମର କୋରାପୁଟ ଝଲକରେ। ଆଉ ସବୁବେଳେ ଆମେ ବହୁତ ସାରା ଭଲ ପାଇବା ଦେବା କୋରାପୁଟବାସୀଙ୍କୁ। ଆମେ ନିଜେ ବହୁତ ସାରା ଜାଗାରେ ଆମେ ଗର୍ବିତ, ଯେକୌଣସି ଜାଗାରେ ବି ଗର୍ବିତ ଯେ ଆମେ କୋରାପୁଟର ବୋଲି। ସବୁବେଳେ କୋରାପୁଟ ହସୁଥିବ, ହସୁଥିଲା, ହସୁଥିବ ଆଉ ଆଗକୁ ବି ହସି ଚାଲୁଥିବ କୋରାପୁଟ ଜିଲ୍ଲାଟା। ଆଉ ସେଇ ଭିଡ଼ିଓରେ ହିଁ ଆମର ରଘୁନାଥ ଭାଇ ଗୋଟେ କମେଣ୍ଟ ଦେଇଥିଲେ, ନାନା କି। ନିହାତି ଭାଇ, ନାନା କି, ଆପଣଙ୍କର କମେଣ୍ଟ ପାଇଁ ଧନ୍ୟବାଦ। ଆଉ ଗୋଟେ ପୋଷ୍ଟରେ ଆମର ସେଇ ଗୁରୁବନ୍ଧୁ ଭାଇଙ୍କର ଗୋଟେ ପୋଷ୍ଟ ଇଏ କମେଣ୍ଟ ଥିଲା, ଯେଉଁଟାକି କୋରାପୁଟ ଝଲକ ବେଷ୍ଟ ନେମ୍ ଭାଇନା। Thank you ଭାଇ। କୋରାପୁଟ ଝଲକ ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିହାତି ବେଷ୍ଟ ନେମ୍। ଆଉ ଯେଉଁଟାକି ବାଇକ୍ରେ ଆମେ ଯେଉଁ 40 କିଲୋମିଟର ଯାଇଥିଲୁ, ଯେଉଁଟାକି ଆମକୁ ଏଣ୍ଟ୍ରି କରିନଥିଲେ ସେଇ ଗୋଟେ ଫାର୍ମରେ, ସେଇଟାର ଗୋଟେ କମେଣ୍ଟ ଦେଇଥିଲେ ଅଶୋକ ଡିଜେ ମ୍ୟୁଜିକାଲ ଭାଇ, ଯିଏକି ଦେଇଥିଲେ। ତାଙ୍କେ କହିଥିଲେ କି ଡେଙ୍ଗପଦର ଆମ ଗାଁ ଠାରୁ 5 କିଲୋମିଟର ଭାଇ। ଆଚ୍ଛା ଭାଇ, ତମର ଗାଁ କଣ ତିନା ନାନା ଭାଇ? ଦୁଇଟା ଯାକ କମେଣ୍ଟ ସେଇ ଭାଇଙ୍କର। ଭାଇ, ଆମ ଗାଁ ହେଉଛି ଭାଇ ଶଶାହାଣ୍ଡି। ଶଶାହାଣ୍ଡିର ବୋଲି ଆମେ ଗର୍ବିତ। ଆମ ଗାଁ ହେଉଛି ଶଶାହାଣ୍ଡି। ଆଉ ଡେଙ୍ଗପଦର ଯଦି ଆପଣଙ୍କ ଗାଁଠୁ 5 କିଲୋମିଟର ଯଦି, ତ ଆପଣଙ୍କର ଗାଁଟା କେଉଁଟା ଆପଣ ଆମକୁ ମେନସନ୍ କରନ୍ତୁ, ଆପଣଙ୍କର ଗାଁ ନାଁଟା କେଉଁଟା। ଆଉ ସେଇ ଭିଡ଼ିଓରେ ହିଁ ବିଜୟ ବକ୍ସ ଭାଇ ସୁପର କମେଣ୍ଟ ଦେଇଥିଲେ। Thank you ବିଜୟ ଭାଇ। ସମୀର ଗେମର ବି ଦେଇଥିଲେ କମେଣ୍ଟ ସୁପର ବୋଲି। Thank you Samir ଭାଇ। ଆଉ ସେଇ ଭିଡ଼ିଓରେ ହିଁ ଆମର ମିଷ୍ଟର କୋରାପୁଟିଆ, ଯିଏକି ସୁଶାନ୍ତ ଭାଇ, ଆମର ଗୁରୁ ଯିଏକି, ସେ ବି କମେଣ୍ଟ ଦେଇଥିଲେ ଗୋଟେ, ମସ୍ତ ହେଇଛି, ବଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ୍ୟୁମ୍ ଟିକେ କମ୍ କରିବାର ଥିଲା। ନିହାତି ଭାଇ, ନେକ୍ସଟ ଟାଇମ୍ ଆମେ ଯେତେବେଳେ ବି ଭିଡ଼ିଓ କରିବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କମ୍ କରିବା, କମ୍ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଗୋଟେ ପୁଣି ରିପିଟ୍ କରିଦେଉଛି, ଯେଉଁଟାକି ଗୁରୁବନ୍ଧୁ ଭାଇ ଗୋଟେ ପୁରା ଇମୋସନାଲ୍ କରିଦେଇଥିଲେ ଗୋଟେ ସେଇ ଗୋଟେ ଭିଡ଼ିଓରେ, ବହୁତ ଖୁସି ଦେଇ ଲାଗିଥିଲା। ଥରେ ଆସନ୍ତୁ ଆମ ଗାଁକୁ ଆଖୁ ଖାଇବାକୁ ଭାଇନା, ମୁଁ ବହୁତ ବହୁତ ଗର୍ବିତ କରେ। ମୁଁ ଜଣେ ଗରିବ ପିଲା, କୁଲି କରିଲେ ରାନ୍ଦା, ନହେଲେ ମୂଲା କାନ୍ଦା। ଦୟାକରି ଆସ, ମୁଁ ଆପଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବି। ଗୁରୁବନ୍ଧୁ ଭାଇ, ସେମିତି କିଛି ନୁହଁ। ଦୁନିଆରେ କିଏ ଧନୀ ନୁହଁ, ଦୁନିଆରେ କିଏ ଗରିବ ନୁହଁ। ହସ ଖୁସିର ଜୀବନ ବିତେଇବା ହିଁ ଭଲ। ଆଉ ଗୋଟେ କଥା ଯେଉଁଟା କହିଥିଲେ କି ଯେ ଆପଣ ଆସନ୍ତୁ ଆମ ଗାଁକୁ ବୋଲି, ଯେ ଭାଇ ତମେ ଆସ ଆମ ଗାଁକୁ ବୋଲିକି, ନିହାତି ଭାଇ, ଆମେ ଆପଣଙ୍କ ଗାଁକୁ ନିହାତି ଆସିବୁ, ଆପଣଙ୍କ ସହିତ ନିହାତି ମିଶିବୁ। ମୁଁ କଲ୍ ବି କରିବି ଆପଣଙ୍କୁ। ଆଉ ଖାଇବା ବ୍ୟବସ୍ଥା ନ କଲେ ଭାଇ, ଆପଣଙ୍କୁ ଖାଇବା ଆମକୁ କିଛି ଦରକାର ନାହିଁ ଭାଇ। ଆପଣ ଯେଉଁ ଆମକୁ ଯେଉଁ 5 ମିନିଟ୍ ସମୟ ଦେବେ, ସେଇଟା ହିଁ ଆମକୁ ବହୁତ ମୂଲ୍ୟବାନ କରିଥାଏ। ତାପରେ ଆଉ ଗୋଟେ କମେଣ୍ଟ ପଡ଼ୁଛି, ଯେଉଁଟାକି ଶଶାଙ୍କ ପ୍ରଧାନ ବ୍ଲଗ, ଶଶାଙ୍କର ଭାଇ ଆମର ଯେଉଁଟା, ସେ ଭାଇ ଆମକୁ ଫେଣ୍ଟାଷ୍ଟିକ୍ ଭାଇ, ବହୁତ ଭଲ ଜାଗା, ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ଯେଉଁ ଛାଡ଼ିଥିଲୁ, ଯେଉଁଟା ଡେଙ୍ଗପଦର ଯାଇଛୁ ବୋଲିକି, ସେଇ ଭିଡ଼ିଓରେ ସେ ଭାଇ କମେଣ୍ଟ ଦେଇଥିଲେ। ଶଶାଙ୍କର ଭାଇ, thank you, thank you so much. ସେଇ ଭିଡ଼ିଓରେ ଆମର ପାରେଶ ଭାଇ, ପାରେଶ କୁମାର ଅଫିସିଆଲ ଭାଇ, ସେ ଗୋଟେ ଦେଇଥିଲେ କମେଣ୍ଟ, ଯେଉଁଟାକି ମୋତେ ବି ଡାକ ପରା କେବେ ବ୍ଲଗ କରିଲା ବେଳେ। ଭାଇ, ନିହାତି ପାରସ ଭାଇ, ଆପଣଙ୍କୁ ନିହାତି ଡାକିବୁ। ଆପଣଙ୍କର ସହିତ ଗୋଟେ ନିଶ୍ଚିତ ହେବ ବ୍ଲଗ। ତାପରେ ସେଇ ଭିଡ଼ିଓରେ ଗୋଟେ ଆମର ଯେଉଁଟାକି ରାଣୀଗୁଡ଼ା ଡ୍ୟାମ୍ ଯେଉଁଟା, ସେଇ ଭିଡ଼ିଓରେ ଯେଉଁ ଆମକୁ ଗୋଟେ କମେଣ୍ଟ ଦେଇଥିଲେ ରଶ୍ମିତା ଭତ୍ରା ଭଉଣୀ ବୋଧେ, So great, thank you, thank you so much Rashmita ଦିଦି, thank you so much. ତାପରେ ମୁଁ ପଢ଼ୁଛି। ତାପରେ ଆସ ବୁଲି ଯିବା ନୂଆ ଗାଁ ବୋଲିକି ଯେଉଁ ଭିଡ଼ିଓଟା ବନେଇଥିଲୁ, ସେଇ ଭିଡ଼ିଓରେ ଆମକୁ ଓଡ଼ିଆ ପୁଅ କୃପା ଭାଇ, ଯିଏକି ବହୁତ ଭଲ ତାଙ୍କର, ସେ ଆମକୁ କମେଣ୍ଟ କରିଥିଲେ, "ସୋ ନାଇସ୍ ଭିଡ଼ିଓ, ବଢ଼ିଆ ଭିଡ଼ିଓ" ଏମିତି ଲେଖିଥିଲେ। Thank you, thank you so much ଭାଇ, ଆପଣ ଆମକୁ ମୂଲ୍ୟବାନ କମେଣ୍ଟ ଦେଇଥିବାରୁ। ତାପରେ ସେଇ ଭିଡ଼ିଓରେ ହିଁ ଶଶାଙ୍କର ପ୍ରଧାନ ବ୍ଲଗ ଭାଇ ଆମକୁ ଗୋଟେ କମେଣ୍ଟ ଦେଇଥିଲେ, "ଆଉ ଗୋଟେ ଥର ପୁରା ଶଶାହାଣ୍ଡି ଆଣ୍ଡ ପୂଜାରୀଗୁଡ଼ା ଗାଁର ଏକ୍ସପ୍ଲୋର କରିକି ବ୍ଲଗ ଅପଲୋଡ଼ କରନ୍ତୁ ଭାଇ।" ନିହାତି ଭାଇ, ଆମେ ନିହାତି ଶଶାହାଣ୍ଡି ଗ୍ରାମର ପୁରା ଏକ୍ସପ୍ଲୋର କରିବୁ, ନିହାତି କରିବୁ। ତାପରେ ଆମର ଆସ ବୁଲି ଯିବା ନୂଆ ଗାଁ ଭିଡ଼ିଓରେ ଆମର ମାମାନି ଚକ୍ରବର୍ତ୍ତୀ ସାଙ୍ଗ, ଯିଏକି ମେସେଜ କରିଥିଲେ ନାଇସ୍ ସାଙ୍ଗ ବୋଲିକି। Thank you, thank you so much ସାଙ୍ଗ। ଆଜି ପାଇଁ ଏତିକି ଥାଉ। ଆଉ ଆମେ ପ୍ରତ୍ୟେକ ପ୍ରତ୍ୟେକ ସପ୍ତାହକୁ ଗୋଟେ ଗୋଟେ ଏମିତି କମେଣ୍ଟ ବକ୍ସ କରିବା, ଯେଉଁଟାକି ମୋତେ ବି ଭଲ ଲାଗିବ ଯେ ଆପଣମାନଙ୍କର ମୂଲ୍ୟବାନ ସବୁବେଳେ କମେଣ୍ଟ ଦେଉଥାନ୍ତୁ, କିଛି ବି ପଚାରନ୍ତୁ, ଭଲ ଲାଗିବ ବି ଆମକୁ। ତ ଏମିତି ଆପଣ କମେଣ୍ଟ ଦିଅନ୍ତୁ, ଆମେ ଯେଉଁଟାକି ଏମିତି କମେଣ୍ଟ ବକ୍ସ ଗୋଟେ କରିବା, ଯେଉଁଟାକି ମାନେ ନିଜକୁ ବି ବହୁତ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ ଯେ ଆପଣ ଯେଉଁ କମେଣ୍ଟ ଦେଉଛନ୍ତି ସେଇଟା ଆପଣ ମାନେ ଆମେ ଆପଣଙ୍କୁ କହୁଛୁ ଯେଉଁ ଭିଡ଼ିଓ ମାଧ୍ୟମରେ, ସେଇଟା ଆପଣଙ୍କୁ ଶୁଣିକି ବି ଭଲ ଲାଗିବ, ମୋତେ ତ ନିଶ୍ଚିତ ଭଲ ଲାଗିବ, କାହିଁକି ଆପଣଙ୍କର କମେଣ୍ଟ ପାଇଁ ହିଁ ଆମେ ଭିଡ଼ିଓ କରିଥାଉ। ଏଇ ଭିଡ଼ିଓଟା ଏତିକିରେ ଶେଷ କରିବା ଆଉ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ ହେବ। ତ ଆଜିର ସ୍ପେଶାଲ ମୋର ଭାବିଲି ଯେ ମୁଁ ନାହିଁ, ଯିଏ ବି ଆମକୁ କମେଣ୍ଟ କରୁଛନ୍ତି ସେମାନଙ୍କର କମେଣ୍ଟକୁ ନେଇକି ଗୋଟେ ଭିଡ଼ିଓ କରିବା ବୋଲି। ମୁଁ କିଛି ଲୋକଙ୍କ କମେଣ୍ଟ ପଢ଼ିଛି ଆଉ କିଛି ଲୋକଙ୍କ କମେଣ୍ଟ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ତ ଆଶା କରୁଛି ଆପଣଙ୍କୁ ଯେଉଁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସେୟାର, ଲାଇକ୍ ଆଉ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର।